ଓ ମେଡିଆ ୱେଲଫେୟାର ଆସୋସିଏସନର ଜାତୀୟ ପ୍ରେସ ଦିବସ ପାଳିତ। ମନ୍ତ୍ରୀ ସୂର୍ଯ୍ୟବଂଶୀ ଉନ୍ମୋଚନ କଲେ ଲୋଗୋ। ରାୟଗଡ଼ ପ୍ରେସ ଓ ମେଡିଆ ୱେଲଫେୟାର ଆସୋସିଏସନ ପକ୍ଷରୁ ଆଜି ଦ୍ୱିତୀୟ ପ୍ରେସ ଦିବସକୁ ସ୍ଥାନୀୟ ତେଜସ୍ୱୀ ହୋଟେଲରେ ପାଳନ କରାଯାଇଛି। ଏହି ଅବସରରେ ଆଜି ପ୍ରଥମେ ମା ମଝିଘରିଆଣୀଙ୍କ ନିକଟରେ ଲୋଗୋ ଉନ୍ମୋଚନ ପରେ କ୍ରୀଡ଼ା ଓ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ଓ ରାଜ୍ୟସଭା ସାଂସଦ ସୁରଜ କୁମାର କର କମଳରେ ତାହାକୁ ପ୍ରଦର୍ଶନ କରାଯାଇଥିଲା। ଏହାପରେ ଜାତୀୟ ପ୍ରେସ ଦିବସ ଉପଲକ୍ଷେ ଆସୋସିଏସନ ପକ୍ଷରୁ ଏହାକୁ ପାଳନ ଅବସରରେ ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଉପସ୍ଥିତ ରହିଥିଲେ। ଦିବସରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ନାଗରିକ ମଙ୍ଗଳ ସଂଘ ସଭାପତି ବିନୋଦ ଚନ୍ଦ୍ର ପଣ୍ଡା ଓ ମୁଖ୍ୟ ବକ୍ତା ଭାବେ ସମଦୃଷ୍ଟିର କାର୍ଯ୍ୟନିର୍ବାହୀ ସମ୍ପାଦକ ବିଘ୍ନେଶ୍ୱର ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ଆଜିର ଦିବସରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉଦ୍ଦେଶ୍ୟରେ ମଙ୍ଗଳ ଚିନ୍ତା ପ୍ରକଟ କରି ସଂଗଠନ କରାଯାଇଥିବାରୁ ଏହାକୁ ସାଧୁବାଦ ଜଣାଇବା ସହ ଏହା ନିଷ୍ଠାର ସହ ନିସ୍ୱାର୍ଥପର ଭାବେ ଗଠନ ହୋଇଥିବା ପରିଲକ୍ଷିତ ହୋଇଛି ଓ ଏହା ନିଶ୍ଚିତ ଭାବେ ରାଜ୍ୟ ସ୍ତରରେ ଏକ ଅଗ୍ରଣୀ ସାମ୍ବାଦିକ ସଂଗଠନ ଭାବେ ଭୂମିକା ଗ୍ରହଣ କରିବ ବୋଲି ନିଜର ମନ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ସାମ୍ବାଦିକଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରିବା ସହ ଖବର ପରିବେଷଣରେ ସମନ୍ୱୟ ରକ୍ଷା କରିବାକୁ କହିଥିଲେ। ଉପସ୍ଥିତ ସମସ୍ତ ଅତିଥିଙ୍କୁ ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧନା ସହ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ଆଜିର ଦିବସରେ ଆସୋସିଏସନର ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ତ୍ରିନାଥ ଖାଡ଼ଙ୍ଗା, ରାଧାକୃଷ୍ଣ ପଟ୍ଟନାୟକ, ଅମୂଲ୍ୟରତ୍ନ ସାହୁ, ମାଉଡ଼ି ବାରିକ, ଚିତ୍ତରଞ୍ଜନ ପଟ୍ଟନାୟକ, ସୁରେଶ ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ପ୍ରାରମ୍ଭିକ ଭାଷଣରେ ଶିବାଜୀ ଦାସ ଆସୋସିଏସନର ଏକତା ଆମ ସମସ୍ତଙ୍କର ପୁଞ୍ଜି ଅଟେ। ଶେଷରେ ଶିବନାରାୟଣ ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ଉଦ୍ଘୋଷିକା ବିଦିଶା ଶତପଥୀ ଉପସ୍ଥିତ ରହି ସୁଚାରୁ ରୂପେ ମଞ୍ଚ ପରିଚାଳନା କରିଥିଲେ।
ତାର ନାଁ କ'ଣ ରଖିଲେ ଆଉ ଲୋଗୋ କେବେ ଉଦ୍ଘାଟନ କଲେ?
ଆମେ ସମସ୍ତ ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ସାମ୍ବାଦିକମାନଙ୍କର କାର୍ଯ୍ୟରତ ସାମ୍ବାଦିକମାନଙ୍କର ବୃତ୍ତିର ସୁରକ୍ଷା ନେଇ ଆମେ ଗତକାଲି ପ୍ରେସ୍ ଆଣ୍ଡ ମିଡ଼ିଆ ୱେଲଫେୟାର ଆସୋସିଏସନ୍ ନାମରେ ଗୋଟେ ସଂଗଠନ କଲି। ସେ ସଂଗଠନର ଲୋଗୋକୁ ପ୍ରଥମେ ମା ମଝିରାଣୀ ମନ୍ଦିର ମାଙ୍କ ନିକଟରେ ଉନ୍ମୋଚନ କରାହେଲା। ପରବର୍ତ୍ତୀ ସମୟରେ ତାକୁ ସୂର୍ଯ୍ୟବଂଶୀ ସୁରଜ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ରାଜ୍ୟସଭା ସାଂସଦ ସୁରଜ ଭାଇ ମାନେ ଉନ୍ମୋଚନ କରିଥିଲେ। କରିବା ପରେ ପରବର୍ତ୍ତୀ ସମୟରେ ଆମର ତେଜସ୍ୱୀ ହୋଟେଲରେ ଆମର ପ୍ରେସ୍ ଡେ ଅବସରରେ ଏକ ଉତ୍ସବ ପାଳନ କରାଯାଇଥିଲା। ଉତ୍ସବରେ ନବୀନ ଚନ୍ଦ୍ର ନାୟକ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଭାବେ ଏବଂ ସମ୍ମାନିତ ଅତିଥି ଭାବେ ବିନୋଦ ଚନ୍ଦ୍ର ପଣ୍ଡା ସିନିୟର ସିଟିଜେନର ସଭାପତି ଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ବିଘ୍ନେଶ୍ୱର ସାହୁ, ଯିଏ ସମଦୃଷ୍ଟିର କାର୍ଯ୍ୟନିର୍ବାହୀ ସମ୍ପାଦକ, ସେ ଉପସ୍ଥିତ ରହିଥିଲେ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତ ମାନେ ଆଞ୍ଚଳିକ ଅଞ୍ଚଳ ଭିତ୍ତିକ ସଂଗଠନକୁ ବାଦ ମାନେ ଶୀର୍ଷରେ ରଖିକି ସମସ୍ତେ ଏକ ହୋଇ ଗୋଟେ ସଂଗଠନ କରିବା, ଯେଉଁ ସଂଗଠନ କି ସମଗ୍ର ଓଡ଼ିଶାରେ ଲୋକ ମାନେ ସାମ୍ବାଦିକମାନଙ୍କର ଆଦୃତ ହେବ ଏବଂ ସମସ୍ତ ସାମ୍ବାଦିକଙ୍କର ସୁରକ୍ଷାରେ ଏବଂ ବୃତ୍ତିରେ ଯେମିତି ସେ ଲଢ଼େଇ କରିବ। ସେଥିପାଇଁ ଆମେ ଗୋଟେ ଆରମ୍ଭ କଲୁ ପ୍ରେସ୍ ଆଣ୍ଡ ମିଡ଼ିଆ ୱେଲଫେୟାର ଆସୋସିଏସନ୍, ଯେଉଁଟାକି ସମଗ୍ର ଓଡ଼ିଶା ପାଇଁ ଆମେ ଗଠନ କରୁଛୁ। ପ୍ରଥମେ ରାୟଗଡ଼ା ଜିଲ୍ଲାରେ ଆମେ ଆରମ୍ଭ କରୁଛୁ। ରାୟଗଡ଼ା ଜିଲ୍ଲାରେ ସରିବା ପରେ ସମଗ୍ର ଅନ୍ୟ ଜିଲ୍ଲାକୁ ବି ଆମେ ତାର ଇଏ ଆଗକୁ ଚାଲିବୁ, ସେଠି ବି ସଂଗଠନ କରିବୁ।
କାଲି ବିଧାୟକ କହୁଥିଲେ ଯେ ସବୁ ସାମାଜିକ ସଂଗଠନ ଏକ ହେଇଥିଲେ ଭଲ ହେଇଥାନ୍ତା।
ସବୁ ସାମ୍ବାଦିକ ସଂଗଠନ ଏକ ହେଇକି ଅଛନ୍ତି। ଏଠି କିଏ କୌଣସି ସଂଗଠନ କିଏ ବାଦ ପଡ଼ିନାହାନ୍ତି। କିନ୍ତୁ କାହାର ଚିନ୍ତାଧାରା କ'ଣ, ସମ ଚିନ୍ତାଧାରା ଗୋଟେ ସମାନ କରିହେବନି। ଆମର ଚିନ୍ତାଧାରା ହେଉଛି ସାମ୍ବାଦିକମାନଙ୍କ ସୁରକ୍ଷା ଏବଂ ସମାଜରେ ଯେମିତିକି ଆମର ମାନେ ସେ ଯେଉଁ କାମ ଆମେ ସାମ୍ବାଦିକତା ଆମ ବୃତ୍ତିର ଆମକୁ ପ୍ରଶଂସା ପାଇବା ଏବଂ ଆମେ ସୁରକ୍ଷିତ ରହିବା, ଆମର ଲକ୍ଷ୍ୟ ତା। ଆଉ ଅନ୍ୟମାନଙ୍କ କୋଉ ସଂଘର କ'ଣ ସଂଗଠନ କାହାର ଲକ୍ଷ୍ୟ କ'ଣ, ଆମେ ତା ଉପରେ ତ ବିଶେଷ ଆମେ କିଛି କହିପାରିବୁ ନାହିଁ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।